ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତିର ଆଜି ହେଉଛି ଚତୁର୍ଥ ସନ୍ଧ୍ୟା। ଓର୍ମାସ ମେଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ଚୈତି ମଣ୍ଡପରେ ସମାବେଶ କରୁଛନ୍ତି ଏବଂ ଏହି ଅବସରରେ ସ୍ଥାନୀୟ କଳାକାରମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଆଜି ହେଉଛି ଚୈତି ମହୋତ୍ସବର ଚତୁର୍ଥ ସନ୍ଧ୍ୟା, କିଭଳି ଭାବରେ ଦର୍ଶକ ଲୋକମାନେ ଉପଭୋଗ କରୁଛନ୍ତି, ପୁରା ଦୃଶ୍ୟ ଟିକେ ଦେଖାନ୍ତୁ ତ।
ଦେଖନ୍ତୁ, ଚୈତି ମହୋତ୍ସବ ଏକ ଗଣପର୍ବରେ ରାୟଗଡ଼ା ଜିଲ୍ଲାର ଆବାଳ ବୃଦ୍ଧ ବନିତା ଅନେଇ ରହିଥାନ୍ତି କିଭଳି ଭାବରେ ଏହି ପର୍ବ ପାଳନ କରାଯାଉଛି। ଆମ ସହିତ ଅଛନ୍ତି କିଛି ଦର୍ଶକ, ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଶୁଣିବା, କଣ କହିବେ?
ଚୈତି ମହୋତ୍ସବ ଏକ ସୁନ୍ଦର ମହୋତ୍ସବ ରାୟଗଡ଼ା ଜିଲ୍ଲାର। ଆମେ ବର୍ଷ ସାରା ଏ ମହୋତ୍ସବକୁ ଅପେକ୍ଷା କରିଥାଉ। ଏଠି ସ୍ଥାନୀୟ କଳାକାର ମାନଙ୍କ ସହିତ ମାନେ ଜିଲ୍ଲା ବାହାରୁ ଅନେକ କଳାକାର ଆସନ୍ତି, ନିଜର ଦକ୍ଷତା ଦେଖାନ୍ତି। ବିଭିନ୍ନ ପ୍ରକାର ଷ୍ଟଲ ଆସେ, ମୀନା ବଜାର ଆସେ, ଆଉ ଆମେ ବହୁତ ଏନ୍ଜୟ କରୁ ଚୈତି ମହୋତ୍ସବ।
କଣ କହିବେ ଝିଅ ତମେ?
ଆପଣମାନେ ଜାଣିପାରୁଥିବେ ଯେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଚୈତି ପର୍ବ ହେଉଛି ବହୁତ ସୁନ୍ଦର ଭାବରେ ହୁଏ। ଯେ ମୁଁ ବି ଆଶା କରୁଛି ଆପଣମାନେ ବି ଆସିବେ ସବେ। ମୁଁ ବି ଆଶା କରୁଛି ଆପଣମାନେ ବି ଆସିବେ, ସମସ୍ତେ ଦେଖିବେ, ଏନ୍ଜୟ କରିବେ। ଯେମିତିକି ଆମେ ବି ବହୁତ ଦୂରରୁ ଆସିଛୁ, ଆପଣମାନେ ବି ଆସିବେ। ଆଉ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଆସିବେ।
ସେ ଯେମିତି କହୁଥିଲେ ସମସ୍ତେ ଆସିବେ, ଏଟାକୁ ଉପଭୋଗ କରନ୍ତୁ। ଆମ ସହିତ ଆଉ କିଛି
ହଁ, ଚୈତି ପର୍ବକୁ ଆସିକି ବହୁତ ଖୁସି ଲାଗୁଛି। ଆମେ ବି ବହୁତ ଦୂରରୁ ଆସିଛୁ, ଦେଖିଛୁ ବହୁତ ଭଲ ଆୟୋଜନ କରିଛନ୍ତି, ଆପଣମାନେ ବି ଦେଖିପାରିବେ। ଡାନ୍ସ ବି ବହୁତ ଭଲ କରିଛନ୍ତି, ଆମେମାନେ ବି ବହୁତ ଏନ୍ଜୟ କରୁଛୁ। ଆପଣ ବି ଆସିବେ, ଖୁସି କରିବେ, ଏନ୍ଜୟ କରିବେ, ମଜା କରିବେ।
କଣ କହିବେ ଝିଅ?
ଆପଣମାନେ ଆସିକି ଦେଖୁନ୍, ବହୁତ ଭଲ ଲାଗୁଛି। ସବୁ ଜାଗାରୁ ଆସିକିରି କଳାକାରମାନେ ନିଜର ସବୁ କିଛି ଦେଖାଉଛନ୍ତି ଆଉ ଭଲ ଲାଗୁଛି ସବୁ ଆସିକି।
ଚୈତି ମହୋତ୍ସବ ସମସ୍ତେ ଉପଭୋଗ କରୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ଅନୁରୋଧ କରିବି ସେ ଦେଖେଇବେ କିଭଳି ଭାବରେ ରହିଛି ଚୈତ୍ର ମାହୋଲ। ତେବେ ଆପଣ ଯେମିତି ଦେଖୁଥିଲେ, ଚୈତ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ IAS officer ତାଙ୍କ ସହିତ।
ବିଲକୁଲ ଅମୂଲ୍ୟ, ଆମେ ଦେଖୁଛୁ କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ସମସ୍ତେ ଝୁମୁଛନ୍ତି ଏବଂ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପୁରା ଚୈତି ମହୋତ୍ସବର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ବାହାରୁ ବି ଦର୍ଶକ ଆସୁଛନ୍ତି ଏ ଚୈତିକୁ ଉପଭୋଗ କରିବା ପାଇଁ ଏବଂ ଆଜି ଚତୁର୍ଥ ସନ୍ଧ୍ୟାରେ କଣ ସବୁ ଦେଖୁଛନ୍ତି, ଆଜିର ଦିନର ଖାସିୟତ କଣ ଦେଖୁଛନ୍ତି ଆପଣ ସେଠାରେ?
ଭାବରେ ସ୍ଥାନୀୟ କଳାକାରଙ୍କ ସହିତ ସମ୍ବଲପୁରର ସମ୍ବଲପୁରୀ ନୃତ୍ୟ, ତା ସହିତ ଆସାମର ବିହୁ, କଟକର ଲୋକନୃତ୍ୟ, ଏଇଭଳି ଅନେକ ଆଜି ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି। ଶୀତ ଯେତେ ବଢୁଛି, ଲୋକଙ୍କର ଭିଡ଼ ସେତେ ଅଧିକ ହଉଛି। ଶୀତକୁ ଖାତିର ନ କରିକି ଚୈତି ମହୋତ୍ସବକୁ ଆଦର ନେଇଛନ୍ତି ଦର୍ଶକ, ହଜାର ହଜାର ସଂଖ୍ୟାରେ ଅଛନ୍ତି। ଆଜି ଚତୁର୍ଥ ରଜନୀ, ଆସନ୍ତାକାଲି ଏହି ମହୋତ୍ସବ ଶେଷ ହେବ। ବର୍ଷ ତମାମ ଲୋକଙ୍କର ଅପେକ୍ଷାର ଅନ୍ତ ଘଟିବ। ସେଇଥିପାଇଁ ଆଜି ଯେହେତୁ ଚତୁର୍ଥ ଦିନ, ଆଜି ଲୋକ ଓର୍ମାସ ମେଳାକୁ ମଧ୍ୟ ଉପଭୋଗ କରିବେ। ଓର୍ମାସ ମେଳା ପାଇଁ ପାଖାପାଖି 250 ଷ୍ଟଲ ଅଛି। ଏଇ ଷ୍ଟଲ ଗୁଡ଼ିକରେ ବିକାଯାଉଥିବା ଜିନିଷକୁ କିଣିବା ପାଇଁ ଲୋକଙ୍କର ବହୁତ ଆଗ୍ରହ ରହିଛି। ମୁଖ୍ୟତଃ ମହିଳାମାନଙ୍କ ପାଇଁ ବହୁ ସାମଗ୍ରୀ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ବହୁତ ଜିନିଷ ରହିଛି। ସେଇ ଜିନିଷ କିଣିବା, ବଜାର କରିବା, ଗୋଟିଏ ମଞ୍ଚରେ ସବୁ ଜିନିଷ ମିଳିବା ଉପଭୋଗ କରୁଛନ୍ତି, ଅନେଇ ରହିଥାଉଛନ୍ତି ରାୟଗଡ଼ା ଜିଲ୍ଲାବାସୀ ଏବଂ ଆକୁ ଉପଭୋଗ କରୁଛନ୍ତି। ଦୀପ୍ତି।
ବିଲକୁଲ ଅମୂଲ୍ୟ, ଯାହା ଆପଣ କହିଲେ, ଗୋଟିଏ ଜାଗାରେ ଘରକରଣା ସାମଗ୍ରୀ, ମହିଳାମାନଙ୍କର ଯାହା ସାମଗ୍ରୀ ରହିଛି, ସବୁ ସାମଗ୍ରୀ, ଅଳଙ୍କାର ମାନ ଇଏ ସବୁ ଉପଲବ୍ଧ ହେଉଛି। ଖାଇବା ଷ୍ଟଲ୍ ମଧ୍ୟ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି ଯେଉଁ ଦର୍ଶକମାନେ ଆସୁଛନ୍ତି ଇଏ ଚୈତି ମହୋତ୍ସବକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।